ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱଚ୍ଛତା ଅଭିଯାନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ଶ୍ରୀଗଡ଼ା ପଞ୍ଚାୟତର ହାଟପଦା ପରିସରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟି ପାହାଡ଼ଶ୍ରୀଗଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ ମହୋଦୟାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପରିବେଶର ସୁରକ୍ଷା ନିମନ୍ତେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟ କରିବା ପାଇଁ ସରପଞ୍ଚ ମହୋଦୟା ଜନସାଧାରଣଙ୍କୁ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ଋତୁପର୍ଣ୍ଣ ମହାକୁଡ଼, ଜେଇ ଆଜ୍ଞା ତରୁଣ କୁମାର ବରିହା, SHG group, MBK, ସିଆର୍ପିର ମହିଳା, ପଞ୍ଚାୟତର କର୍ମଚାରୀ ତଥା ଗ୍ରାମର ଭଦ୍ର ବ୍ୟକ୍ତିବୃନ୍ଦ ଯୋଗଦାନ କରିଥିଲେ। ଗ୍ରାମର ଆଖପାଖ ସ୍ୱଚ୍ଛତା ବା ସଫେଇ ରଖିଥିଲେ କୌଣସି ପ୍ରକାର ରୋଗ ହୋଇବ ନାହିଁ ଏବଂ ଏକ ସୁସ୍ଥ ସମାଜ ଗଠନ କାର୍ଯ୍ୟ ପାଇଁ ସାହାଯ୍ୟ ହୋଇଥାଏ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।